ଅଧରାତିରେ ମହିଳାଙ୍କୁ ଅପହରଣ। ବର୍ଷା ରାତିରେ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ ମହିଳା। ନିଛାଟିଆ ଦେଖି ମହିଳାଙ୍କୁ ଟେକି ନେଇଗଲା ଟ୍ରକ୍ ଡ୍ରାଇଭର। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଛାତିଥରା ଭିଡିଓ, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି। ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଚମ୍ପୁଆ 16 ନମ୍ବର ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟରେ ଗତକାଲି ଏଭଳି ଅଭାବନୀୟ ଘଟଣା ଘଟିଛି। ରାତି ପ୍ରାୟ 12:30 ବେଳେ ଚମ୍ପା ଫାଣ୍ଡି ଛକ ନିକଟରେ ଅଟକିଥିଲା ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ଟି। ଏକୁଟିଆ ମହିଳାଙ୍କୁ ଦେଖି ଟ୍ରକ୍ ଡ୍ରାଇଭର ଗାଡ଼ି ଅଟକାଇଥିଲେ ଏବଂ ଜୋର ଜବରଦସ୍ତ ଅପହରଣ କରି ଟ୍ରକ୍ରେ ପଳାଇଥିବା ଦେଖିବାକୁ ମିଳିଛି, ଯାହାର ଫୁଟେଜ ସାମ୍ନାକୁ ଆସିଛି। ମହିଳା ଜଣକ ମାନସିକ ଅନଗ୍ରସର ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଯାଏଁ ତାଙ୍କର କୌଣସି ବି ପତା ମିଳିପାରି ନାହିଁ। ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ହଇଚଇ ଖେଳିଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ଜାତୀୟ ରାଜପଥରେ ଲାଗିଥିବା ସିସିଟିଭି ଗୁଡ଼ିକ ଯାଞ୍ଚ କରୁଛି ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି। ତ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଭଦ୍ରକରେ କେଉଁଭଳି ଭାବରେ ଜଣେ ମହିଳାଙ୍କୁ ଜୋର ଜବରଦସ୍ତି ଉଠାଇ ନିଆଯାଇଛି।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓ, ଜଣେ ମେଣ୍ଟାଲ ରିଟାର୍ଡେଡ୍ ପର୍ସନ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ୍ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି।
ତ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଭଦ୍ରକରେ କେଉଁଭଳି ଭାବରେ ଜଣେ ମହିଳାଙ୍କୁ ଉଠାଇ ନିଆଯାଇଛି, ଆର ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶଶିଭୂଷଣ, ବର୍ତ୍ତମାନ ସମୟରେ ଘଟଣାରେ କ'ଣ ନୂଆ ଦିଗ ସାମ୍ନାକୁ ଆସୁଛି? ମହିଳାଙ୍କର ପତ୍ତା ମିଳିଲାଣି କି?
ଦେଖନ୍ତୁ, ମୁଁ ପ୍ରଥମେ କହିବାକୁ ଚାହିଁବି, ଗତ 2 ଦିନ ପୂର୍ବେ ରାତି 12:30ରୁ 1 ଭିତରେ ଏଇ ଘଟଣା ଘଟିଛି, ଅଭାବନୀୟ ଘଟଣା। ନିଶ୍ଚିତ ଭାବରେ କହିପାରିବା ଯେ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଯୋଉ ଚରମ୍ପା ପୋଲିସ ରିଜର୍ଭ ଅଫିସ ଅଛି, ସେ ଅଫିସ ନିକଟରେ ଏକ ବାରଣ୍ଡାରେ ରାତି 12:30 1 ବେଳେ ବିଜୁଳି ସହ ଘଡ଼ଘଡ଼ି ପ୍ରବଳ ବର୍ଷା ହଉଥିଲା। ସେଇ ସମୟରେ ଜଣେ ଅସହାୟ ମହିଳା, ଯେ ମାନସିକ ବିକୃତ ମହିଳା ଥିଲେ, ସେ ସେଇ ଜାଗାରେ ଆଶ୍ରୟ ନେଇଥିଲେ। ଏଇ ସମୟରେ ବାଲେଶ୍ୱର ପଟୁ ଏକ 12 ଚକିଆ ବଡ ଟ୍ରକ୍ ଆସୁଥିଲା। ସେଇ ସମୟରେ ଯେତେବେଳେ ସେ ମହିଳାଙ୍କୁ ସେ ଦେଖିଛନ୍ତି, ସେ ଟ୍ରକ୍ ସେଇ ସମୟରେ ଅଟକ ରହିଲା। ଅଟକ ରହିଲା ପରେ ସେ ଡ୍ରାଇଭର ଯିଏ ଥିଲା ସେ ଟ୍ରକର, ସେ ଡ୍ରାଇଭର ଆସି ସେ ବଳପୂର୍ବକ ଅପହରଣ କରି ଟେକି ନେଇଥିବାର ଦୃଶ୍ୟ ପାଖରେ ଥିବା ସିସିଟିଭି ଫୁଟେଜରେ ଆଇଲା। 2 ଦିନ ପରେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଯେତେବେଳେ ଘୁରି ବୁଲିଲା, ତାପରେ ଭଦ୍ରକ ଏସପି ମନୋଜ ରାଉତ ବର୍ତ୍ତମାନ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ବିଭିନ୍ନ ଛକ ଏବଂ ଯୋଉ ରାସ୍ତାରେ ଯୋଉ ଟୁଲ ଗେଟ୍ ଅଛି, ଟୁଲ ଗେଟ୍ରେ ସିସିଟିଭି ଫୁଟେଜ ଯୋଉ ଲାଗିଛି, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ପର୍ଯ୍ୟନ୍ତ ଛାନଭିନ ଆରମ୍ଭ କରିଛନ୍ତି। ସନ୍ଦେହରେ ଗୋଟେ ଦିଟା ଗାଡି ମଧ୍ୟ ଏସପିଙ୍କ ନିର୍ଦ୍ଦେଶରେ ପୋଲିସ ଜବତ କରିଛି, ଘଟଣାର ଛାନଭିନ କରୁଛି। କିଭଳି କୋଉ ପରିସ୍ଥିତିରେ ସେ ମହିଳାକୁ ସେ ଉଠେଇଲା, କାହିଁକି ଉଠେଇଲା ଏବଂ ମହିଳାର ପରିଚୟ ବି ଜଣାପଡିନାହିଁ। ବର୍ତ୍ତମାନ ପରିସ୍ଥିତିରେ ପୋଲିସର ଛାନଭିନ ଚାଲିଛି। ଆଗକୁ ଦିନେ 2 ଦିନ ଭିତରେ ଯଦି ସୂଚନା ମିଳିବ, କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳା ଦେଇଛି ପୁରା ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଶଶିଭୂଷଣ ଥିଲେ, ବାବଦରେ ତମାମ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଜଣେ ମହିଳାଙ୍କୁ ରାତି ଅଧରେ ଜଣେ ଟ୍ରକ୍ ଡ୍ରାଇଭର ଜୋର ଜବରଦସ୍ତି ଉଠାଇ ନେଇଯାଉଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି।